ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଗୋଲାପ ଗଛ ନେଇକି ଆସିଛି। ଏଇ ଗୋଲାପ ଗଛରେ ଫୁଲ ଫୁଟୁନି। ବହୁତ ଫ୍ରେଣ୍ଡସ୍ ମୋତେ କହିଲେଣି ଗୋଲାପ ଗଛରେ ଫୁଲ ଫୁଟୁନି, ତାଙ୍କର ଅଧା ଫୁଟା ହେଉଛି, ହେଲେ ଆମକୁ ନିହାତି ଭାବରେ ସଲ୍ୟୁସନ୍ ଜଣାନ୍ତୁ। ନିହାତି ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗୋଲାପ ଗଛରେ କେତେ ଫୁଲ ଫୁଟିଛି। ଦେଖନ୍ତୁ, ପ୍ରତି ଗୋଲାପ ଗଛରେ ଫୁଲ। ହେଲେ ଆମେ ଯଦି ଟିକେ କେୟାର ନେଇଯିବା, ଆଉ ମଧ୍ୟ କଢ଼ ବି ମଧ୍ୟ ଲେନ୍ଥି ହେଇ ହେଇ ଆସିଛି, ତାହେଲେ ଆମେ ଯଦି ଟିକେ କେୟାର ନେବା ଗଛର, ଆମର ନିହାତି ଭାବରେ ଫୁଲ ଫୁଟିବ। କିନ୍ତୁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଜାଣନ୍ତୁ କ'ଣ ଦେଉଛି କ'ଣ ନାହିଁ, ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ। ତାହେଲେ ଦେଖନ୍ତୁ ଆମେ କେମିତି କେୟାର ନେବା। ଫ୍ରେଣ୍ଡସ୍, ଯେତିକି ଆପଣଙ୍କର ପତ୍ର ଶୁଖିଲା ପତ୍ର ହେଇଥିବ ସେଗୁଡ଼ିକ କାଢ଼ି ନେବେ। ମୁଁ ଆପଣଙ୍କୁ କହିଛି, ଯେଉଁ ଶୁଖିଲା ପତ୍ର ହେଉ କିମ୍ବା ଏଇ ଯେଉଁ ବୁଢ଼ା ପତ୍ର ଯାହାକୁ କୁହନ୍ତି, ସେଇ ପତ୍ର ଗୁଡ଼ିକୁ ଯଦି କାଢ଼ି ନେବେ, ଆପଣଙ୍କର ଗଛଟି ନିହାତି ଭାବରେ ଭଲ ହେବ ଫ୍ରେଣ୍ଡସ୍। ସେଥିପାଇଁ ଏହି ଶୁଖିଲା ପତ୍ର ସବୁ ଆପଣ କାଢ଼ି ନିଅନ୍ତୁ। ଏଇ ଶୁଖିଲା ପତ୍ରକୁ କାଢ଼ିଲେ କ'ଣ ହେବ ନା, ଆପଣଙ୍କର କଅଁଳ ପତ୍ର ଆସିବ, ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ସେଥିପାଇଁ ଭୁଲରେ ବି ଏଇ ପତ୍ର ଗୁଡ଼ିକ ରଖନ୍ତୁ ନାହିଁ। ଯେତେ ଶୁଖିଲା ପତ୍ର ଆପଣ କାଢ଼ି ନେବେ, ସେତେ ଗଛ ଫ୍ରେଣ୍ଡସ୍ ଗ୍ରୋଥ୍ ହେବ। ସେଥିପାଇଁ ଆପଣ ଏଇ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ଯେତେବେଳେ ଆପଣଙ୍କର ଦେଖୁଛନ୍ତି ବୁଢ଼ା ପତ୍ର ହେଇଯାଇଛି, ବହୁ ଦିନର ପତ୍ର ହେଇଯାଇଛି, ଶୁଖିବା ଅବସ୍ଥାକୁ ପଳେଇ ଆସୁଛି, ଆପଣ ଆଗରୁ ହିଁ କାଢ଼ି ନିଅନ୍ତୁ। କାଢ଼ି ନେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଆଟାକ୍ କରିବନି, ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ, ଆଉ ଫୁଲ ମଧ୍ୟ ଆସିଯିବ। କାହିଁକି ଏଇ ପତ୍ର ଗୁଡ଼ିକ ତା'ର ଯେତିକି ପୋଷକ ତତ୍ତ୍ୱ ମଧ୍ୟ ନେଇଯିବେ। ସେଥିପାଇଁ ଆମେ ଯଦି ଆଗରୁ ଏଗୁଡ଼ିକ କାଢ଼ି ନେବା, ଆମର କଅଁଳ ପତ୍ର ଆସିବ, ଆପଣ ଯଥେଷ୍ଟ ପରିମାଣରେ ଫୁଲ ମଧ୍ୟ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଯେତିକି ଶୁଖିଲା ପତ୍ର ଆଉ ବୁଢ଼ା ପତ୍ର ସବୁ କାଢ଼ି ନେଲି। ଏବେ ଆମେ କ'ଣ ପକାଇବା ଦେଖନ୍ତୁ, କିପରି ଗ୍ରୋଥ୍ କରିବା ଗଛକୁ। ଏବେ ମୁଁ କାଢ଼ି ନେଲି ଯେତିକି ଶୁଖିଲା ପତ୍ର ଥିଲା, ବୁଢ଼ା ପତ୍ର ଥିଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ମୁଁ ଶୁଖିଲା ପତ୍ର ବର୍ତ୍ତମାନ କାଢ଼ି ନେଲି। ଏବେ ଆମେ କେୟାର କିପରି ନେବା ଦେଖିବା। ଏବେ ଆମେ କ'ଣ କରିବା, ଆଉ ଯେତିକି ଘାସ ଅନାବନା ଗଛ ସବୁ କାଢ଼ି ନେଉଥିବେ ଫ୍ରେଣ୍ଡସ୍, କାହିଁକି ଏଗୁଡ଼ିକ ବି ମଧ୍ୟ ରହିଲେ ପୋଷକ ତତ୍ତ୍ୱ ଏମାନେ ନେଇଯିବେ। ଏବେ ଆମେ ଟିକେ କୋଡ଼ା ଖୋସା କରିନେବା ଗଛଟିକୁ। ଦେଖନ୍ତୁ, କୋଡ଼ା ଖୋସା କରିନେଉଛି ବର୍ତ୍ତମାନ। ବହୁତ ଭିଡ଼ିଓ ଆସିଲାଣି ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ମାନେ ବହୁତ ମୋତେ କହିଲେଣି ଯେ ଗୋଲାପ ଗଛର ଦିଅନ୍ତୁ, ଗୋଲାପ ଗଛର ଦିଅନ୍ତୁ, ଗୋଲାପ ଗଛରେ କଢ଼ ଆସୁନି, କଢ଼ ମଧ୍ୟ ଛୋଟ ହେଇକି ରହିଯାଉଛି, ବହୁତ ଆସିଲାଣି। ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଯେହେତୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି କେମିତି ଗଛରେ ଫୁଲ ଆସିବ, କ'ଣ କ'ଣ ପାଇଁ ଫୁଲ ଆସୁନି, ସବୁକିଛି କହିବି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ତ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା କରିକି ଆମେ କ'ଣ କରିବା, ମାଟି କିଛି କାଢ଼ି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟି କାଢ଼ି ନେଉଛି। ଏବେ ମୁଁ ମାଟିକୁ କାଢ଼ି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ମୁଁ ମାଟି କାଢ଼ି ନେଲି। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ବର୍ତ୍ତମାନ ଆମେ ସାଇଡ଼୍ କରିନେଲେ ଗଛଟିକୁ। ଏବେ ଆମେ କ'ଣ କରିବା ଦେଖନ୍ତୁ, ଏ ମାଟିଟି ତ ଆମେ ପରେ ଦେବା, କିନ୍ତୁ କ'ଣ ଏବେ ଦେଉଛେ ଏବେ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଆପଣ ପିଆଜ ୟୁଜ୍ କରୁଥିବେ। ଏଇ ପିଆଜ ଚୋପା ନ ଫୋପାଡ଼ିକି ଆପଣ ଏମିତି ରଖନ୍ତୁ। ରଖିଲେ ଏଥିରେ ମଧ୍ୟ ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଏଇଠି ମଧ୍ୟ ଦେଖନ୍ତୁ ପିଆଜ ଗୋଟେ ରହିଯାଇଛି, ପିଆଜ ଚୋପା ଗୁଡ଼ିକ ଦେଖନ୍ତୁ ଏହିପରି ଭାବରେ ଆମେ ପକାଇ ନେବା। ପକାଇଲେ ଏତେ ପୋଷକ ତତ୍ତ୍ୱ, ଏଥିରେ ମଧ୍ୟ ଫସ୍ଫରସ୍, ପୋଟାସିୟମ୍ ବହୁତ ପରିମାଣରେ ଅଛି। ଏଇଠି ମଧ୍ୟ ଗଛକୁ ଫୁଲ ବହୁତ ମାତ୍ରାରେ ଆଣିବାକୁ ଦେବ। ସେଥିପାଇଁ ଆମେ କିଛି ଗୋଟେ ଲେୟାର ଦେଇଦେବା ପିଆଜ ଚୋପା। ବର୍ତ୍ତମାନ ପିଆଜ ଚୋପା ଗୋଟେ ଲେୟାର ଦେଲେ, ଆଉ ଗୋଟିଏ ଦେଖିବା କ'ଣ କରୁଛି। ଦେଖନ୍ତୁ, ଗୋଟେ ଲେୟାର ମାଟି ଦେଇନେବା। ଏବେ ଗୋଟେ ଲେୟାର ମୁଁ ମାଟି ଦେଇନେଲି। ତାପରେ କ'ଣ ଦେବା ଦେଖନ୍ତୁ, ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ଠାକୁରଙ୍କ ପୂଜା ପାଇଁ, ସେଇଠିକି ଏପରି ଭାବରେ ଶୁଖେଇ ନେବେ। କଞ୍ଚା କିନ୍ତୁ ଦେବେନି ଫ୍ରେଣ୍ଡସ୍। ଆପଣ ଏମିତି ଶୁଖେଇ ନେବେ। ଶୁଖେଇକି ଏହିପରି ଭାବରେ ହାତରେ ଛୋଟ ଛୋଟ ପିସ୍ କରି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଛୋଟ ପିସ୍ କରି ନେଉଛି। ଏଥିରେ ମଧ୍ୟ ପୋଟାସିୟମ୍ ବହୁତ ପରିମାଣରେ ଅଛି। ଦେଖନ୍ତୁ, ଏଇଠି ଆପଣ ଏହିପରି ଭାବରେ ଗୁଣ୍ଡ କରିନେବେ, ଗୁଣ୍ଡ କରିନେବେ କିମ୍ବା ପାଉଡ଼ର ଭାବରେ ବି ଦେଇପାରିବେ। ଆଉ ଏମିତି ଯଦି ରଖିଛନ୍ତି ଆପଣ କଦଳୀ ଚୋପା, ଏମିତି ମଧ୍ୟ ଖଣ୍ଡ ଖଣ୍ଡ କରିକି, ଛୋଟ ଛୋଟ ଖଣ୍ଡ କରିନେବେ, କରିକି ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଦେଇଦେବା। ଏଥିରେ ମଧ୍ୟ ପୋଟାସିୟମ୍, ଫସ୍ଫରସ୍ ଭରପୁର ମାତ୍ରାରେ ଅଛି। ଏଇଠି ମଧ୍ୟ ଗଛରେ ଫୁଲ ଆଣିବାକୁ ଦେବ। ଦେଖନ୍ତୁ, କଦଳୀ ଚୋପା ଦେଇନେଲି। କଦଳୀ ଚୋପା ଦେଇସାରିଲା ପରେ ଆପଣ ପୁଣି ଗୋଟେ ଲେୟାର ମାଟି ଦେଇନେବେ। ଦେଖନ୍ତୁ, ପୁଣି ଗୋଟେ ଲେୟାର ମାଟି ଦେଇନେଲି। ତାପରେ ଆମେ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ନେବା, କ'ଣ ସେଇଠି ଦେଖନ୍ତୁ। ଏବେ କିଛି ଗୋବର ଖତ ନେବା। କାହିଁକି ଗଛ ଟିକେ ଆମେ ଗ୍ରୋଥ୍ କରାଇବା। ଏଇଥିରେ କ'ଣ ଅଛି ନା ନାଇଟ୍ରୋଜେନ୍ ବହୁତ ପରିମାଣରେ ଅଛି। ଆମେ ଗୋବର ଖତ କିଛି ଦେବା। ବର୍ତ୍ତମାନ ମୁଁ ଗୋବର ଖତ ନେଲି। କିଛି ନେବା ନିମ୍ବ ପିଡ଼ିଆ। ଦେଖନ୍ତୁ, ନିମ୍ବ ପିଡ଼ିଆ ମୁଁ କିଛି ନେଲି, ଗୋଟିଏ ଚାମଚ ନିମ୍ବ ପିଡ଼ିଆ ଦେଲି। ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍, କ'ଣ ସେଇଠି ଦେଖନ୍ତୁ। ଏଇଠି ଚା ଗୁଣ୍ଡ ଖତ। ଚା ଗୁଣ୍ଡ ଖତ ମୁଁ ଆପଣଙ୍କୁ କହିଛି, ଚା ଗୁଣ୍ଡ ଏତେ ଗୋଲାପ ଗଛକୁ ଏତେ ପ୍ରିୟ ଆଉ କୁହନ୍ତୁନି, ବହୁତ ବଢ଼ିଆ ଫର୍ଟିଲାଇଜରଟିଏ। ଏଇଠି ଆପଣ ଚା କରୁଥିବେ ଘରେ, ଚା କଲା ପରେ ସେ ୱେଷ୍ଟେଜ୍ ଚା ଗୁଣ୍ଡଟିକୁ ନ ଫୋପାଡ଼ି ଆପଣ 4-5 ଦିନ ରଖିନିଅନ୍ତୁ। ଗୋଟିଏ ଡବା ହେଉ, ଗୋଟିଏ ଟିଫିନ୍ ହେଉ, କେମିତିରେ ରଖନ୍ତୁ। ରଖି ସାରିକି ଆପଣ ଧୋଇ ନେବେ। ଧୋଇକି ଶୁଖେଇକି ତାପରେ ସେଇଟିକୁ ଶୁଖେଇ ସାରିଲା ପରେ ପୁରା ଡ୍ରାଏ ହେଇଯିବ, ତାପରେ ଆପଣ ଗଛରେ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ 3 ମୁଠା ପକାଇ ନେଲି ଏଇ ଚା ଗୁଣ୍ଡ ଖତ। ଚା ଗୁଣ୍ଡ ଖତକୁ ଦେଲା ପରେ ଆପଣ କ'ଣ କରିବେ ନା ଗୋଳେଇ ନେବେ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ ଦେଖନ୍ତୁ ମୁଁ କ'ଣ କ'ଣ ଦେଲି। ଗୋବର ଖତ ଦେଲି, ଆଉ କିଛି ନିମ୍ବ ପିଡ଼ିଆ ଦେଇଛି, ଆଉ ଚା ଗୁଣ୍ଡ ଖତ ଦେଲି। ଏବେ ବର୍ତ୍ତମାନ ଗୋଟେ ଲେୟାର ଆମେ ଦେଇନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଲେୟାର ଦେଇନେଲି। ଏବେ କ'ଣ କରିବା ନା ମାଟି ପୁଣି ଗୋଟେ ଲେୟାର ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ଲେୟାର ମାଟି ଦେଇନେଲି। ତାହେଲେ ଏବେ ତ ମୁଁ ଫର୍ଟିଲାଇଜର କାମ କରିଦେଲି। ଏଇଠି ରଖିବା କେଉଁଠି, ପାଣି କିପରି ଦେବା? ଏଇ ଗଛକୁ ଖରାରେ ହିଁ ରଖନ୍ତୁ। ଖରାରେ ରଖିବେ, କିନ୍ତୁ ପାଣି ବେଶୀ ଦିଅନ୍ତୁନି ଫ୍ରେଣ୍ଡସ୍। ଆଜି ଦେଲେ କାଲିକି ଟିକେ ଛାଡ଼ି ନେବେ, ପରଦିନକୁ ଦେବେ। କାହିଁକି ଯଦି ପାଣି ଦେଉଛନ୍ତି ବେଶୀ, ତାହେଲେ ଗଛଟି ଖରାପ ହେଇଯିବ। ଯଦି ସ୍ପ୍ରେ, ଯଦି କଢ଼ ଆସୁନି, ଟିକେ ଉପରେ ସ୍ପ୍ରେ କରିନିଅନ୍ତୁ ଯଦି ଶୁଖିଯାଉଛି ଗଛଟି। ଯଦି ନ ଶୁଖୁଛି ବି କିଛି ସ୍ପ୍ରେ କରିବା ଦରକାର ନାହିଁ। ଆଉ ଯଦି କଢ଼ ନ ଆସୁଛି, ଆପଣ ଟିକେ ସ୍ପ୍ରେ କରିଦେବା ଉଚିତ। ସ୍ପ୍ରେ କଲେ ଆପଣଙ୍କର କଢ଼ ଅତି ଜଲ୍ଦି ବି ପଳାଇ ଆସିବ। ଆଉ ଏଇ ଫର୍ଟିଲାଇଜର୍ ଦେଇଦେବେ। ଏହିପରି ଭାବରେ ଯଦି ଆପଣ ଗଛଟିର କେୟାର ନେବେ, ନିହାତି ଭାବରେ ଭଲ ଫୁଲ ଆସିବ। ଆଉ ଆପଣ ମାସକୁ ଗୋଟିଏ ଥର ନିମ୍ ଅଏଲ୍ ସାଙ୍ଗରେ ଆପଣ କ'ଣ କରିବେ, ନିମ୍ ଅଏଲ୍ ଆଉ 1 ଲିଟର ପାଣି, ନିମ୍ ଅଏଲ୍ 5 ml ପକାଇବେ, ଆଉ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇବେ 4-5 ଟୋପା ପକାଇ ଫେଣ୍ଟି ନେବେ, ଭଲ ଭାବରେ ସ୍ପ୍ରେ କରିନେବେ। ମାସକୁ ଗୋଟିଏ ଥର କରନ୍ତୁ, ତାହେଲେ ଆପଣଙ୍କର ଗଛରେ ଭରପୁର ମାତ୍ରାରେ ଫୁଲ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଶହ ଶହ ଫୁଲ ଆସିବ। ଆପଣ ଯେତେ କେୟାର ନେବେ, ଆପଣଙ୍କ ଗଛରେ ନିହାତି ଭାବରେ ଫୁଲ ଆସିବ, ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ। ମୁଁ ତ ଆପଣଙ୍କୁ କହିଲି କିପରି ଭାବରେ କେୟାର ନେବେ ଆଉ କେତେ ପାଣି ଦେବେ, କେମିତି କେଉଁଠି ରଖିବେ, ସବୁ ତ କହିଲି। ଆପଣ ନିହାତି ଭାବରେ ଦେଖି ଭିଡ଼ିଓଟି ଭଲ ଲାଗିଥିବ।
ଆପଣ ଏହିପରି କେୟାର ନିଅନ୍ତୁ, ଆପଣଙ୍କର ଫୁଲ ଯଥେଷ୍ଟ ପାଆନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।